ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଫୁଡ୍ ବ୍ଲଗ୍। ସୋ ଫ୍ରେଣ୍ଡ, ଆଜି ବହୁତ ଦିନ ପରେ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ କରିବି। ତ ଆକ୍ଚୁଆଲି ଟାଇମ୍ ହିଁ ହେଉନି। ତ ଛୁଆ ପାଇଁ ସିଏ ଯେମିତି ହେଉଛି ନା, ତ ତା ପଛରେ କେତେବେଳେ ଟାଇମ୍ ପଳାଉଛି ମୁଁ ନିଜେ ବି ଜାଣିପାରୁନି। ତ ବ୍ଲଗ୍ଟା ମୁଁ ଚାହୁଁଛି ସବୁବେଳେ କରିବା ପାଇଁ, କରିପାରୁନି। ତ ସେଥିପାଇଁ କିଛି କିଛି ଆପଣମାନେ ଦେଖିପାରୁଥିବେ, ଯେମିତି ବି ସର୍ଟସରେ କିଛି ଭିଡ଼ିଓ ଅପଲୋଡ଼ କରିନେଉଛି। ତ ସବୁ ଜିନିଷକୁ ମ୍ୟାନେଜ୍ କରି କରିବାକୁ ପଡ଼ୁଛି, ଆଉ କ'ଣ କରିବା? ତ ଭାବିଲି ଯେ ଆଜି ଗୋଟେ ଟ୍ରାଏ କରିବି ଯେ ଡେଲି ବ୍ଲଗ୍ କେମିତି ମାନେ ଆଜି ସୁଟ୍ କରନ୍ତି। ତ ମୁଁ ଆଜି ସେଇଟା କରିବା ପାଇଁ ଚେଷ୍ଟା କରୁଛି। ତ ଆଜି ଏବେ ତ ସକାଳ ହେଇଗଲାଣି ଏବଂ ଏବେ 11ଟା ପାଖାପାଖି ହେଇଛି ଟାଇମ୍। ତ ହବି ତ ପଳେଇଛନ୍ତି ତାଙ୍କ ଅଫିସ୍। ଏବେ ଅଂଶର ସବୁ କାମ ସାରିକି ତାକୁ ଶୁଆଇ ଦେଇଛି, ସେ ବି ଶୋଇପଡ଼ିଛି। ତ ସେଇ ଭିତରେ ମୁଁ ଆସିଲି। ଆଜି କିଛି ବି ରୋଷେଇ କରୁନି, ଯେହେତୁ ସେ ଶୋଇଲା ବେଳେ ବହୁତ ଲେଟ୍ କରୁଛି। ତ କାଲି ବି ଶୋଇଲା ବେଳକୁ ସେମିତି 2ଟା, 2:30 ପାଖାପାଖି କରିଦେଲା। ତ ସେଥିପାଇଁ ଟିକେ ଉଠିଲା ବେଳକୁ ଲେଟ୍ ହେଇଗଲା। ତ ଯେଉଁଥିପାଇଁ ମୁଁ ଆଜି ରୋଷେଇ କିଛି କରିପାରିନି। ତ ସେ ବି କହିଲେ ଯେ ହଁ, ତାଙ୍କର ଅଫିସରେ କାମ ଅଛି, ତ ସିଏ ଅଫିସରେ ଖାଇନେବେ। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏବେ ସବୁ ରେଡ଼ି ହେଇସାରିଲାଣି, ଠାକୁର ପୂଜା ବି ସରିଯାଇଛି, ଘର ସବୁ କାମ ସରିଯାଇଛି, ଖାଲି ବାକି ରହିଛି ତ ମୁଁ ରୋଷେଇ କରିବା। ତ ରୋଷେଇ କରିବି। ଯେହେତୁ ସେ ଶୋଇଛି ଏବେ, ପୁତୁରାଙ୍କୁ ତା ପାଖରେ ବସେଇଦେବି। ଆଉ ତ ତାକୁ ଜଣେଇକି ତ ଜଗିକି ରହିବାକୁ ପଡ଼ିବ, ନହେଲେ ସେ ତ ଯେହେତୁ ଛୋଟ ଅଛି, ଉଠିଲା ପରେ କାନ୍ଦିବ କରିବ। ତ ତାପରେ ମୁଁ ରୋଷେଇ ମୋର ଷ୍ଟାର୍ଟ କରିବି। ତ ଆଜି କ'ଣ କରିବି? ଆଜି ବେଶୀ କିଛି କରିବା ପାଇଁ ଇଚ୍ଛା ହେଉନି। ତ ଭାବିଲି ଯେ ଆଜି କିଛି ଖିଚଡ଼ି ଟାଇପ୍ର କରିଦେବି, ଯେଉଁଟା ବହୁତ କମ୍ ସମୟରେ ହେଇଯିବ। ଆଉ ତ ବେଶୀ କିଛି ମୋତେ କରିବା ପାଇଁ ପଡ଼ିବନି, କାରଣ ସିଏ ଶୋଇବ, ତାର ଠିକ୍ ଠିକଣା ନାହିଁ, କେତେବେଳେ ଶୋଇବ, କେତେବେଳେ ଉଠିଯିବ। ତ ତା ପାଇଁ ବି ସେମିତି କ'ଣ କିଛି ସିମ୍ପଲ୍ ସେ ଖାଇଦେବ, କ'ଣ କରିବ। ତ ଦେଖିବା କ'ଣ ହେଉଛି। ତ ଦେଖିବା ଚାଲନ୍ତୁ ଫ୍ରିଜ୍ରେ ଆମର କ'ଣ ଅଛି ପରିବା। ତ ଅଳ୍ପ କିଛି ପରିବା ନେଇ କରିବି, କାରଣ ବେଶୀ ଇଆଡ଼ୁ ସିଆଡ଼ୁ ପରିବା ପକାଇଲେ ତ ସମସ୍ତେ ମାନେ ମୋ ପୁତୁରାମାନେ ଖାଇବେନି, ମୋତେ ହେଲେ ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ଅଳ୍ପ କିଛି ପରିବା, ଯେମିତି ଆଳୁ, ଗାଜର ଫାଜରକୁ ପକାଇ ଖିଚଡ଼ି କରିଦେବି, ଯେଉଁଟାକି ପାଣି ଖିଚଡ଼ି କରିବା ପାଇଁ ଟ୍ରାଏ କରିବି। ଦେଖିବା କ'ଣ ହେଉଛି। ସବୁବେଳେ ତ ପାଣି ଖିଚଡ଼ି କରିବା ପାଇଁ ମୁଁ ଟ୍ରାଏ କରେ, ଦେଖିଲା ବେଳକୁ ସେ ଶୁଖିଯାଏ। ତ ଆଜି ଟିକେ ଅଧିକ ପାଣି ଦେଇ କରିବାକୁ ଚେଷ୍ଟା କରିବି। ତ ମୁଁ ଯେହେତୁ କରିବି, ତ ଭିଡ଼ିଓରେ ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ, ଆଉ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ମୁଁ ଆଜି ଚେଷ୍ଟା କରୁଛି ଯେ ଡେଲି ବ୍ଲଗ୍ କରିବା ପାଇଁ, ମାନେ ଯେମିତିକି ତ ମର୍ଣ୍ଣିଂରୁ ତ ମୁଁ ଷ୍ଟାର୍ଟ କରିପାରିଲିନି, ତ ଏବେ ଷ୍ଟାର୍ଟ କରୁଛି। ତ ଦେଖିବା, ଦିନ ସାରା ତ ଅଛି, ମୁଁ କେତେ କ'ଣ ସୁଟ୍ କରିପାରୁଛି କ'ଣ ନାହିଁ। ତ ଆକ୍ଚୁଆଲି କ'ଣ କହିଲେ, ଟିକେ ମାନେ ନର୍ଭସ୍ ଟାଇପ୍ର ଫିଲ୍ ହୁଏ, କ'ଣ ପାଇଁ ମୁଁ ଜାଣିପାରିନି। ମାନେ ଯେବେ ବି ଅନ୍ୟମାନଙ୍କର ବ୍ଲଗ୍ ଦେଖେ ନା, ତ ଇଚ୍ଛା ହୁଏ ହଁ, ମୁଁ ବି ତ ଏମିତି କରିଦେବି, ଆଉ କିଛି ଅସୁବିଧା ନାହିଁ, କିଛି ନାହିଁ। କିନ୍ତୁ ଯେତେବେଳେ ମୁଁ ନିଜେ କରେ, ତ ଲାଗେ ଯେ ହଁ, ମାନେ କ୍ୟାମେରା ଠିକ୍ସେ ଦେଖାଯାଉଛି ନା ନାହିଁ, ମାନେ ମୁଁ ଠିକ୍ସେ କହିପାରୁଛି ନା ନାହିଁ। ତ ମୋ ପାଟିରେ ଟିକେ ମାନେ ଥଙ୍ଗ ଥଙ୍ଗ ହେଇଯାଏ। ତ ଗୋଟେ କ'ଣ ପାଇଁ ହୁଏ ମୁଁ ନିଜେ ବି ଜାଣିନି। ତ ମେ ବି ଯଦି ନୂଆ ନୂଆ କରୁଛି, ତ ସେଥିପାଇଁ କିଛି ଭୁଲ ଚୁକ୍ ଯଦି ରହିଯାଉଥିବ, ତାହେଲେ ମୋତେ କ୍ଷମା କରିନେବେ। ଆଉ ଚେଷ୍ଟା କରୁଛି, ଚେଷ୍ଟା କରିବାରେ କ'ଣ ଅଛି? ସବୁ ଜିନିଷ ତ ଗୋଟେ ଥରରେ ହେଇପାରେନି ନା, ତ ସେଥିପାଇଁ ସବୁ ଜିନିଷ ପାଇଁ ଚେଷ୍ଟା କରିବା ପାଇଁ ପଡ଼େ। ତ ଦେଖିବା, ଚେଷ୍ଟା କରୁଛି, କେମିତି କ'ଣ କରୁଛି। ଯଦି କିଛି ଭୁଲ ରହିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ ଏମିତି କରନ୍ତୁ, ସେମିତି କରନ୍ତୁ, ତ ମୁଁ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବି। ହଁ, ତ କ'ଣ କରିବା ଏବେ ନା, ଦେଖିବା ଚାଲନ୍ତୁ ଫ୍ରିଜ୍ରେ କ'ଣ କ'ଣ ପରିବା ଅଛି, ତ ଟିକେ ଟିକେ ଆଣିବା ଆଉ ତ କାଟିକି ଆମର ଖିଚଡ଼ି ପାଇଁ ପ୍ରିପେୟାର କରିନେବା। ତ ମୁଁ ବି ନେଇ ଆସିଛି ଆଳୁ 2ଟା, ଗୋଟେ ଗାଜର, ଆଉ କିଛି ଯେଉଁ ଛୁଇଁ, କ'ଣ ତ ଏଇଟା କି ଛୁଇଁ ଭୁଲି ଯାଇଛି, ରୁମା ଛୁଇଁ କ'ଣ, ଆକ୍ଚୁଆଲି କେଉଁଝର ଏଟାକୁ ରୁମା ଛୁଇଁ କୁହନ୍ତି। ତ ଆମ ଆଡ଼େ ତ ଏଇଟା କ'ଣ କୁହନ୍ତି, ବରୁଗୁଡ଼ି, ଭୁଲି ଯାଇଛି, ସରି ସରି। ତ ମୁଁ ଆଜି ପନିକିରେ କାଟିବି। କିନ୍ତୁ ଆଜି ନୁହଁ, ମୁଁ ସବୁବେଳେ ପନିକିରେ ହିଁ କାଟେ। ଆକ୍ଚୁଆଲି ମୋତେ ଛୁରୀରେ କାଟିବାଟା ଏତେ ଭଲ ଲାଗେନି। ତ ଆମେ ଦେଶୀ ଲୋକ, ଆମେ ପିଲାବେଳୁ ଦେଖି ଆସିଛେ ଆମ ମାଆ ମାନେ ସମସ୍ତେ ପନିକିରେ କାଟିଛନ୍ତି। ତ ମୋତେ ପିଲାବେଳୁ ମାନେ ଯେଉଁଠି ବି ମାନେ ସେ ପରିବାପତ୍ର କଟା ହେଉଥିବ ନା, ମୁଁ ସେଠି ବୁଢ଼ୀଙ୍କ ପରି ବସିକି ଦେଖେ, ମୋତେ ସେଠି ଭଲ ଲାଗେ। ତ ପନିକିରେ ପରିବା କଟା, ଶିଳରେ ବେସର ବଟା, ତ ତାର ମଜାଟା କିଛି ଅଲଗା। ତ ମୁଁ ସେଥିପାଇଁ ସେବେଠୁ ଦେଖି ଦେଖି ହିଁ ମୁଁ ଶିଖିଯାଇଛି ଯେ ମାନେ ଏତେ ପରିବା କଟା ହଉ କି ଶିଳରେ ମସଲା ବଟା ହଉ, ତ ମୁଁ ସବୁ ଦେଖି ଦେଖି ଶିଖିଯାଇଛି ସେଠୁ। ମୋତେ ଭଲ ଲାଗେ। ମାନେ ଆକ୍ଚୁଆଲି ମୁଁ ରୋଷେଇଟା କେମିତି ଶିଖିଲି ଯେ ମାନେ ଯେଉଁମାନେ ସମସ୍ତେ ରୋଷେଇ କରନ୍ତି, ମାନେ ମୁଁ ତ ଛୋଟ ପିଲାବେଳେ ମୋ ଆଈ ଘରେ ରହୁଥିଲି, ତ ମାନେ ମୋ ଆଈ କେମିତି ରୋଷେଇ କରେ, ମୋ ମାଉସୀମାନେ କେମିତି କରନ୍ତି, କି ତାପରେ ମାନେ ମୋ ମାମା କେମିତି କ'ଣ କରେ କ'ଣ ନାହିଁ, ତ ଯେବେ ଦେଖେ, ତ ମାନେ ସେବେଠୁ ଦେଖିକି ହିଁ ଶିଖିଯାଇଛି ସବୁ ଜିନିଷ। ଦେଖି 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 ମଣିଷ ବହୁତ ଜିନିଷ ଶିଖିଯାଏ। ତ ମୁଁ ସେମିତି ହିଁ ଶିଖିଛି। ଆକ୍ଚୁଆଲି ଇଣ୍ଟରେଷ୍ଟ ଥିଲେ ନା ସବୁ ଜିନିଷ ଆପଣ ଶିଖିପାରିବେ। ତ ଏଇଟା ଗୋଟେ ପୋଚା ଆଳୁ ପଡ଼ିଗଲା। ଏ ଆଳୁ ଦେଖନ୍ତୁ, ପଇସା ନେଉଛନ୍ତି ଠିକ୍, ଆଳୁ ଦେବେ ପୋଚା ଆଳୁ। ପରିବା ରେଟ୍ ଯାହା ହେଲାଣି, ଏ ସବୁ କିଣିକି ଆଣିକି ଏମିତି ଅଧା ଅଧା କାଟିକି ଫୋପାଡ଼ିଲା। କ'ଣ କରିବା, ସେମାନେ ଥୋଡ଼ି ନା ଦେଖିଛନ୍ତି ଆଉ ଏ ଭିତରେ କ'ଣ ଅଛି କ'ଣ ନାହିଁ। କହିଦେଲି ଗୋଟେ ଏମିତି ମଜାରେ। ଆଉ ତ ହଁ, କ'ଣ କହୁଥିଲି ତ, ହଁ, ତ ଏମିତି ସବୁ ଦେଖିକି ହିଁ ଶିଖିଯାଇଛି। ତ ମୋତେ ମାନେ ଚୁଲିରେ ରୋଷେଇ କରିବା ହଉ, ଏମିତି ପନିକିରେ ପରିବା କଟା ହଉ, ତ ମୋତେ ଏଇଟା ସବୁ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ମୋ ସ୍ୱାମୀଙ୍କୁ କହିକି, ଯେହେତୁ ଆମେ ବାହାର ଜାଗାରେ ରହୁଛୁ, ତ ଏଇଠି କିଛି ଚୁଲିର ବ୍ୟବସ୍ଥା ଆମେ ତ କରିପାରିବୁନି, ତ ସେଥିପାଇଁ ଆମେ ଗୋଟେ ଯେଉଁ କିଣା ଚୁଲି, ଉଠା ଚୁଲି ଗୋଟେ ଏଇଟା କିଣିକି ଆଣିଦେଇଛୁ। ଆଉ ଯେବେ ଯାହା ଆମର ମାନେ ଇଚ୍ଛା ହୁଏ, ତ ଆମେ ପ୍ରାୟ ସବୁ ସଣ୍ଡେରେ, ଆଉ ତ ଦିନରେ ତ ଖରା ହୁଏ, ତ ସଣ୍ଡେରେ ଆମେ କ'ଣ କରୁନା, ସେଥିରେ ରୋଷେଇ କରୁ ଚୁଲିରେ। ତ କାଠ ବି କିଣିକି ଧରିକି ପଳେଇ ଆସୁ। ଗାଁ ଗହଳିରେ କ'ଣ ଆରାମସେ କାଠ ଫାଠ ସବୁ ପାଇଯିବେ, ଆଉ ଚୁଲିରେ ରୋଷେଇ କରିବେ, ଆଉ ଚୁଲି ପାଖାପାଖି ହିଁ ବସିକି ଖାଇବେ। ତ ଏଇ ଗରମ ମାନେ ଏଇ ବର୍ଷା ପାଗରେ ଚୁଲି ମୂଳେ ବସିକି ମାଛ ଭଜା ହଉ କି ମାଛ ବେସର ହଉ, ଛୋଟ ଛୋଟ ଚୁନା ମାଛ ତାର ମାନେ ଯେଉଁ ବେସର ହଉ ଖାଇବା, ତା ମଜାଟା ସତରେ କିଛି ଅଲଗା, ଯେଉଁଟାକି ସବୁଠି ଆକ୍ଚୁଆଲି ମିଳିପାରିବନି। ଆଉ ଧୀରେ ଧୀରେ ସବୁ ମାନେ ବନ୍ଦ ହେବାରେ ଲାଗିଛି। କିନ୍ତୁ ଯାହା ବି ହଉ, ଆମେ ଯଦି ଆମେମାନେ ସମସ୍ତେ ଯଦି ସେ ପୁରୁଣା ପ୍ରଥାକୁ ଆପଣେଇବା, ତାହେଲେ ନିହାତି ଏଇଟା ମାନେ ଆମ ଛୁଆମାନେ ସବୁ ସେମାନେ ଦେଖିପାରିବେ, ଜାଣିପାରିବେ ଯେ କେମିତି କ'ଣ ରୋଷେଇ ହୁଏ କ'ଣ ନାହିଁ। ତ ସେମାନେ ସବୁ ଜିନିଷ ଶିଖିପାରିବେ।
ତ ସେଥିପାଇଁ ମୋତେ ବି ଯେହେତୁ ଭଲ ଲାଗେ, ତ ସେଇଟା ଆଣିକି ରଖିଛି। ତ ଏବେ ମୁଁ ମୋ ସ୍ୱାମୀ କହିଛି ଯେ ମୋ ପାଇଁ ଗୋଟେ ଆଣିବାକୁ ଶିଳ ହେଲା। ତ ଶିଳରେ ରୋଷେଇ ମାନେ ମସଲା ବାଟିକି ଏବେ ରୋଷେଇ କରିବେ ଆଉ ଗ୍ରାଇଣ୍ଡରରେ ବାଟିବେ, ତ ଦେଖିବେ ତାର ଦୁଇଟା ଯାକର ଟେଷ୍ଟ ମାନେ ବହୁତ ଅଲଗା। ଯେଉଁମାନେ ଖାଇଥିବେ ସେମାନେ ନିହାତି ଜାଣିଥିବେ ତା ଟେଷ୍ଟଟା। ତ ତା ଟେଷ୍ଟଟା ଏଇ ଗ୍ୟାସ୍ର ରୋଷେଇ କି ଶିଳର ମାନେ ଗ୍ରାଇଣ୍ଡରର ମସଲା, ତ ସେଇଠୁ କେବେ ଆସିବନି। ଆଉ କ'ଣ କରିବା, ତ ଧୀରେ ଧୀରେ ସବୁ ଜିନିଷ ଆଡ଼ଭାନ୍ସ ହେଉଛି। ତ ଆଡ଼ଭାନ୍ସ ଦୁନିଆ ଅନୁସାରେ ବି ଆମେ ବଞ୍ଚିବାର ଅଛି, ଆଉ ଆମର ପୁରୁଣା ଆମେ ଯେମିତି ଚଳି ଆସିଛେ, ତ ସେଇଟାକୁ ବି ଆମେ ବଜାୟ ରଖିବା ବି ନିହାତି ଦରକାର। ତ ମୁଁ ଦେଖିଲି ଫ୍ରିଜ୍ରେ କିଛି ଅଳ୍ପ କିଛି ପରିବା ଅଛି। ତ ଯେହେତୁ ଆଜି ସଟରଡେ ଆଉ ତ କାଲି ସଣ୍ଡେ ଅଛି, ତ କାଲି ପରିବା ଆସିବ। ମୁଁ କହିଲି ଯାହା ପୁରୁଣା ପରିବା ଅଛି ତାକୁ ସାରିଦେବି। ତ ଏବେ ଆଳୁ, ଗାଜର ଆଉ ଆମର ଛୁଇଁ କାଟି ଦେଇଛି, ତ ତାକୁ ନେଇକି କରିନେବା ଏବେ। ଆଉ କ'ଣ କରିବା? ହଁ, ଆଉ ଏଥିରେ ପିଆଜ ପକାଇବା। ହଁ, ପକାଇଦେବା। ପିଆଜ ପାଇଁ ଗୋଟେ ଗିନା ଆଣିଦେବା। ପିଆଜ, ରସୁଣ, ତ ସବୁ ଜିନିଷର ରେଟ୍, କ'ଣ କରିବା? ତାହେଲେ ଯେତିକି ମାନେ ମୁଁ ଯେବେ ଛୋଟବେଳେ ବସି ପନିକିରେ କଟା ଦେଖେ ନା, ତ ମୁଁ ଯେବେ ମ୍ୟାରେଜ୍ କରିକି ଆସିଲି, ମୋ ଶାଶୁଙ୍କୁ ପରିବା କଟା ବହୁତ ଭଲ ଲାଗେ। ତ ସିଏ ବି ସବୁବେଳେ ପନିକିରେ ବସିକି ପରିବା ପରେ ମେଞ୍ଚେ ମେଞ୍ଚେ ପରିବା କାଟନ୍ତି। ତ ସତ ମୋତେ ସେଇଟା ବି ମାନେ ଭଲ ଲାଗେ ଯେ ଏତେ ସାରା ପରିବା ସବୁ କାଟୁଛନ୍ତି କରୁଛନ୍ତି, ତ ଭଲ ଲାଗେ। ତ ଏମିତି ସବୁ କଥା। ଆଉ କ'ଣ କରିବା? ତ ବର୍ଷାଟା କେମିତି ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ମୋତେ ନିହାତି ଜଣାଇବେ। ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି, ସାଙ୍ଗେ ସାଙ୍ଗେ ଖରା ହେଇଯାଉଛି, ଲୁଗାପଟା ଜମା ବି ଶୁଖିପାରୁନି। ଆଗକୁ କ'ଣ ହେଉଛି ସେ? ଆକ୍ଚୁଆଲି ମୁଁ ଆଉ ଆଜି ଡରିବିନି। ମୁଁ ସବୁବେଳେ ଗୋଟେ ଡରି ଡରି ଭିଡ଼ିଓ କ'ଣ କରୁଛି, ଭିଡ଼ିଓ କରୁଛି। ମାନେ ଏମିତି ଏମିତି ଭିଡ଼ିଓଟା ମୋତେ ଲାଗେ ଏମିତି କରିବା ଦରକାର ଯେମିତି ଗୋଟେ ମାନେ ଆଗରେ ସାଙ୍ଗମାନେ ଅଛନ୍ତି କି ମାନେ ଗୁରୁଜନ ଅଛନ୍ତି, ମାନେ ଯେଉଁଟା ଯେମିତି ଡିସେନ୍ସ ୱେରେ ଯେମିତି କରିବାର ଅଛି ସେମିତି କରିବ। ଡରିବାର କ'ଣ ଅଛି? କିଛି କେହି ଡରିବେନି। ତ ଯେଉଁମାନେ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି ନା, ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆରାମସେ କରନ୍ତୁ। ଦୀପା ନାନୀ ସାଥ ଦେବ। ଦୀପା ନାନୀ ତ ନିଜେ କିଛି କରିପାରୁନି, ଦୀପା ନାନୀ ସାଥ ଦେବ। କିଛି ନ କରିପାରିଲେ କ'ଣ ହେଲା, ସାହାଯ୍ୟ କରିବାକୁ ମୁଁ ରେଡ଼ି। ତ କ'ଣ ହେଲା? ହଁ, ତ ଆଉ କିଛି ଲୋକ ବ୍ଲଗ୍ ଦେଖିକି ଭାବୁଥିବେ ଯେ କାମ ଧନ୍ଦା ତ କିଛି ନାହିଁ, ଆଉ ଏସବୁ କରୁଛୁ ବସିକି। କିଛି ଲୋକ ଏମିତି କୁହନ୍ତି ନା, ଆଉ ଭାବନ୍ତି। ତ ସେମାନଙ୍କୁ ଗୋଟେ କଥା କହିବି ଆଜ୍ଞା, ହଁ, ମୋର କାମ ଧନ୍ଦା କିଛି ନାହିଁ। ଯେହେତୁ ଛୁଆ ପାଇଁ ମୁଁ ମୋର ଚାକିରିଟା ଛାଡ଼ିଛି, ତ ଏବେ ଫାର୍ଷ୍ଟ ପ୍ରାୟୋରିଟି ମୋର ଛୁଆକୁ। ତ ତାକୁ କେମିତି ଦେଖିବା ଆଉ ସିଏ କେମିତି ବଡ଼ ହେବ। ଯଦି ଆପଣଙ୍କ ପାଇଁ କ୍ୱାଲିଫିକେସନ୍ ଥିବ କି ଯଦି ଆପଣଙ୍କ ପାଖରେ ବୁଦ୍ଧି ଥିବ, ତାହେଲେ ଆପଣ ଯେବେ ବି ହଉ ଜବ୍ କରିପାରିବେ। ତ ପଇସା ଇନକମ୍ କରିବାଟା ଗୋଟେ ମାନେ ଛୋଟ କଥା ନୁହଁ କି ତାଠୁ ବଡ଼ କଥା କିଛି ନୁହଁ। ତ ସେମିତି ଯେବେ ହେଲେ ବି କରିପାରିବି, ତ ସେଇଟା କିଛି ନାହିଁ। ତ ଏବେ ମୋର ଫାର୍ଷ୍ଟ ପ୍ରାୟୋରିଟି ରହୁଛି ମୋ ଛୁଆ, ତ ତାକୁ ଫାର୍ଷ୍ଟ ଧ୍ୟାନ ଦେବା। ତ ଏଇ ସମୟରେ ତ ମୁଁ ଯାଇକି ଏବେ ତ ବାହାରେ ତାକୁ ଛାଡ଼ିକି ତ ବାହାରେ ଯାଇକି ଏବେ ଚାକିରି କରିପାରିବିନି ନା, ସେଥିପାଇଁ ଘରେ ରହୁଛି, ଘରର କାମ କରୁଛି। ଆଉ ଯେହେତୁ ମୋତେ ବ୍ଲଗ୍ କରିବାର ବହୁତ ଇଚ୍ଛା ଥିଲା, ସବୁ ମାନେ ବ୍ଲଗ୍ ଗୁଡ଼ା ଦେଖିକି ମୋତେ ବହୁତ ଇଚ୍ଛା ଥିଲା କରିବାର। ତ ଯେହେତୁ ମୁଁ ଭାବିଲି ଅଫିସ୍ ଯଦି ମୁଁ ଯାଇଥାନ୍ତି ଆଉ ଅଫିସରୁ ଆସିକି ଯଦି ଏସବୁ କାମ କରିଥାନ୍ତି। ମୁଁ ଆପଣଙ୍କୁ କହିଥିଲି ନା ଇଏ କେବେ ବି ଉଠିପାରେ। ଦେଖନ୍ତୁ, ମୁଁ ବାସ୍ ପରିବା ଯାଇକି ଆଣିକି କାଟିବା ଷ୍ଟାର୍ଟ କରିଛି, ବାବୁ ଆମର ଉଠିଗଲେ। ତ ଏତେ ଜଲ୍ଦି ତମେ କାହିଁ ଉଠିଲ? ଏବେ ସାଙ୍ଗେ ସାଙ୍ଗେ ଶୋଇଥିଲ ନା? ମୁଁ ସାଙ୍ଗେ ସାଙ୍ଗେ ଶୋଇଥିଲ ନା? ମାମା ଗୋଟେ କିସି କରିଦିଅ। ଧନ ଧନ, ମାମା ଗୋଟେ କିସି କରିଦିଅ, ମାମା ଗୋଟେ ଗେଲୁ କରିଦିଅ, ମାମା ଗୋଟେ ଗେଲୁ କରିଦିଅ, ମାମା ଗୋଟେ ଗେଲୁ କରିଦିଅ। ମୁଁ ନା ଏବେ ସେ କରିବନି। ଦିନ ସାରା କେମିତି କ'ଣ ହଇରାଣ କରିବ ମାମାକୁ, ଆମେ ସମସ୍ତଙ୍କୁ ଦେଖେଇଦେବି। ବାବରେ, ସେ ପୁରା ରାଗି ଯାଇଛି, ରାଗି ଯାଇଛି। ହଁ, ସେ ରାଗି ଯାଇଛି। ହସି ଦିଅ, ସେ କିଛି ହସିବନି, ରାଗି ଯାଇଛି। ତ ତା କଥା ଟିକେ ବୁଝିଦେବା, ତାପରେ ରୋଷେଇ କରିବା। ଆଉ ଆପଣ ରୁହନ୍ତୁ କଣ୍ଟିନ୍ୟୁ। ହଁ, ତ ଦେଖିଲେ ତ ସେ ବି ଉଠିଗଲା। ତ ମୁଁ ତାକୁ ଛାଡ଼ିଦେଲି ମୋ ପୁତୁରାଙ୍କ ପାଖରେ। ଆଉ କ'ଣ କଲେ ତ, ହଁ, ଏବେ ଆସିଲି ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ତ କାରଣ ତାର ଏବେ ପୁଣି ଷ୍ଟାର୍ଟ ହେଇଯିବ ନା। ତ କ'ଣ କରୁଥିଲି? ହଁ, ମୁଁ ତ ଏବେ ସବୁ ପରିବାପତ୍ର ସବୁ କାଟିକି ରଖିଦେଇଛି। ଆଉ ଏଇଠି ପିଆଜ ଆଉ ରସୁଣକୁ ବି କାଟିକି ରଖିଦେଇଛି। ରସୁଣଟା ସବୁବେଳେ ଗୋଟା ପକାଇବେ, ଗୋଟା ପକାଇଲେ ତା ଟେଷ୍ଟଟା ଭଲ ଆସିବ। ନେକ୍ସଟ ଆମେ ପ୍ରେସରଟାକୁ ଧୋଇଦେବା ଟିକେ। ଦେଖିଲେ ଆମେ କଥା ହେଉଥିବା ଆଉ ରୋଷେଇ କରିବା। ମୁଁ କହିଦେବି କାହା ଉପରେ କ'ଣ ପକେଇବି। ଆଜି ମେ ବି ଦେଖେଇ ପାରିବିନି, କାରଣ ଗୋଟେ ହାତରେ ଦେଖେଇ ଗୋଟେ ହାତରେ କରିବାଟା ଟିକେ ଅସୁବିଧା ହେବ। ଆଉ ଏଇଟା ଷ୍ଟାଣ୍ଡରେ ଲଗେଇଲେ ଏଇଟା ବହୁତ ଲେଟ୍ ହେଇଯିବ। ତ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି, କହିଦେଉଛି ଆପଣଙ୍କୁ କେମିତି କ'ଣ କରିବେ ଆପଣ। ଟିକେ ରୁହନ୍ତୁ, ମୁଁ ସବୁ ଆଉ ସବୁ ରେଡ଼ି କରିନି, ତାପରେ ମୁଁ କଥା। ତ ମୁଁ ଏବେ ଏଇଥିରେ ଗୋଟେ ଗ୍ଲାସ୍ ନେଇଯାଇଛି ଜିରା ରାଇସ୍ ଆମର। ତାପରେ ସେଥିରେ କ'ଣ କରିବେ ନା, ହରଡ଼ ଡାଲି ଦେବେ। ହରଡ଼ ଡାଲିକୁ ଆପଣ ଆଉ ଗୋଟେ ଗ୍ଲାସ୍ ଦେବେନି, ଗୋଟେ ଗ୍ଲାସ୍ରୁ ଅଳ୍ପ ଟିକେ କମ୍, ମାନେ କେତେ, 1/3, 1/3 ଦେଇଦେବେ। ମାନେ ଯେମିତି ଡାଲି ଚାଉଳ ପରେ ଭାତ ଡାଲମା ଗୋଳେଇ ଖାଇଲେ ଯାହା ମୋତେ ଲାଗେ ଖିଚିଡ଼ିଟା ସେ ଆଉ ତ ସେଇ ସେମ୍ ତ ପରିବା ସବୁ ପଡ଼ୁଛି, ବାଇଗଣ ଫାଇଗଣ ପଡ଼ିବନି, କିନ୍ତୁ ସେଇ ସେମ୍ ତ ପଡ଼ିବ। ତ ମୁଁ ଏଇଠି ଡାଲି ଚାଉଳ ପଡ଼ିଯିବ ମୋର, ଦେଖିଲେ ନେଇଯାଇଛି। ତାକୁ ଭଲସେ ଆମେ ମିକ୍ସ କରିନେବା। ମିକ୍ସ କରିକି ତାକୁ ଧୋଇଦେବା। ଏଇଟା ରଖିଦିଏ, ମୁଁ ଏଇଟା ଟିକେ ଧୋଇ ଦେଉଛି। ତ ଆମେ ଏଟାକୁ ପ୍ରେସର କୁକରରେ ବନେଇବା। ପ୍ରେସର କୁକର ବନେଇଲେ ଏଇଟା ଜଲ୍ଦି ହେଇଯିବ। ତ ପ୍ରେସର କୁକର ଗରମ ହେଇଯାଇଛି, ମୁଁ ଏବେ କିଛି ତେଲ ଦେଇଦେଉଛି। ଆମେ ଏଥିରେ ଘିଅରେ ବି ବ୍ୟବହାର କରିବା, କିନ୍ତୁ ଫାଷ୍ଟ ଆମେ ତେଲ ଟିକେ ଦେଇକି ତାକୁ ଆମେ ତେଲରେ କରିବା, ଲାଷ୍ଟକୁ ଆମେ ଘିଅ ଆଡ଼୍ କରିବା। ତ ତେଲଟା ଆମର ତ ଗରମ ହେଇଗଲାଣି। ତ ଏଥିରେ ଆମେ ଦେଇଦେବା ଗୋଟେ ଆଉ ହାଫ୍ ସ୍ପୁନ୍, 1.5 ସ୍ପୁନ୍ ଆପଣ ଜିରା ଦେଇଦେବେ। ତ ଜିରା ଟିକେ ଗୋଟା ଗୋଟା ରହିଲେ ଏଇଟା ଭଲ ଲାଗେ। ତ ନା ଯେହେତୁ ଖିଚଡ଼ି, ତ ଏଇଟା ବହୁତ ଗୋଟେ ହେଲ୍ଦି ରେସିପି ନିହାତି।
ତ ଏଇଠି ଆମେ ଏବେ ଯେଉଁ କଟା ହେଇଥିବା ଆମର ପିଆଜ ଆଉ ଗୋଟା ଗୋଟା ରସୁଣ, ଯେତେବେଳେ ମାନେ ଖାଇବେ ନା, ତ ଗୋଟା ରସୁଣ ଯେତେବେଳେ ପାଟିରେ ବାଜିବ, ଭଲ ଲାଗିବ। ତ ତାକୁ ଆମେ ଆଡ଼୍ କରିନେବା। ମିଶିଯିବ। ତ ଏଇଟା ଟିକେ ଭାଜିବା ଭିତରେ, ତ ଆକ୍ଚୁଆଲି ଅଳ୍ପ କିଛି ପନିର ଥିଲା, ତ ମୁଁ ଯଦି ଏଇ ପନିରଟାକୁ ଯଦି ଏବେ ଖାଲି ଯଦି କିଛି ତରକାରୀ କରିଥାନ୍ତି, ତାହେଲେ ତ ସମସ୍ତଙ୍କ ପାଇଁ ପାଇନଥାନ୍ତା। ତ ଟାଇମ୍ ଯେତେ କ'ଣ କମ୍ ଅଛି, ତ ଯେତେବେଳେ ଯେଉଁ ଜିନିଷଟା ଅଛି ସେଇ ଜିନିଷଟା କରିନେବା ଭଲ। ତାକୁ ଆମେ ଛୋଟ ଛୋଟ କାଟି ନେବା। ପନିରଟାକୁ ଆମେ ଲାଷ୍ଟରେ ଆଡ଼୍ କରିବା। ଯେହେତୁ ଆମେ ପନିର ଭାଜିବାନି, ତ ଆମେ ପନିରଟାକୁ ଲାଷ୍ଟରେ ଆଡ଼୍ କଲେ ଏଇଟା ମାନେ ଏମିତି ଗୋଟା ଗୋଟା ରହିଥିବ, ହ୍ୱାଇଟ୍ ହ୍ୱାଇଟ୍ ହିଁ ରହିଥିବ ଆଉ ସଫ୍ଟ ବି ରହିବ, ଭଲ ଲାଗିବ। ତ ମୁଁ ଜଷ୍ଟ ଏମିତି ଖାଲି ଜଷ୍ଟ ତାକୁ କାଟି ନେଉଛି। ତ କେଉଁମାନେ ଯେମିତି ଖିଚଡ଼ି ଖାଇବାକୁ ପସନ୍ଦ କରନ୍ତି, ମୋତେ ନିହାତି ଜଣେଇବେ। ହଁ, ତ ମୁଁ କ'ଣ ଆପଣଙ୍କୁ କହୁଥିଲି ଯେ ଯେଉଁ ଲୋକ ଯେଉଁ କୁହନ୍ତି ଯେ ଯେଉଁମାନେ କାମ କିଛି ନାହିଁ, ଏସବୁ କରୁଛି ବୋଲି, ତ ମୁଁ ସେମାନଙ୍କ ପାଇଁ କହୁଛି। ବହୁତ ଲୋକ ତ ଅଛନ୍ତି ଆଜିକାଲି ବ୍ଲଗ୍ ସମସ୍ତେ ସପୋର୍ଟ କଲେଣି ଆଉ ସେମାନେ ବି ଭଲ ପାଉଛନ୍ତି। ତ ସେମାନଙ୍କୁ ଛାଡ଼ି ଦେଇକି ଅଲଗା ଯେଉଁମାନଙ୍କୁ ଭଲ ନ ଲାଗେ, ତ ସେଇଟା ସମସ୍ତଙ୍କ ପର୍ସନାଲ୍ ଚଏସ୍। କାହାକୁ କେଉଁ ଜିନିଷ ଭଲ ଲାଗିବ, କେଉଁଟା ଭଲ ଲାଗିବନି, ସେଇଟା ସମସ୍ତଙ୍କ ପର୍ସନାଲ୍ ଚଏସ୍। ତ ଆପଣମାନଙ୍କୁ ଭଲ ଲାଗୁନି, ଆଉ ଯାହାକୁ ଭଲ ଲାଗୁଛି ତ ସେ କରୁଛି। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତାହେଲେ କିଛି ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ। ବେକାର ବସିକି କାହା ପଛରେ ଚୁଗଲି କରିବା ଅପେକ୍ଷା ତ ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ। ଆପଣ ଯେଉଁ ହିସାବରେ ୟୁଟିଲାଇଜ୍ କରିବେ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇ ହିସାବରେ ୟୁଟିଲାଇଜ୍ କରିବେ। ହଁ, ତ ଆମର ଏବେ କଥା ହେଉଥିବା, ତ କାମ କରୁଥିବା। ତ ଆମର ପିଆଜଟା ଭାଜି ହେଇଗଲାଣି, ତ ଆମେ ଯେଉଁ କଟା ହେଇଥିବା ପରିବାକୁ ସବୁ ପକାଇଦେବା। ତ ୟୁଟିଲାଇଜ୍ କରନ୍ତୁ। ଆଉ ତ ମୋତେ ଭଲ ଲାଗେ ଯେହେତୁ, ତ ମୁଁ ସେଥିପାଇଁ କରୁଛି। ଆଉ ଯଦି ଆପଣଙ୍କୁ ନ ଭଲ ଲାଗିବ, ଆପଣ ଦେଖିବେନି, ସିମ୍ପଲ୍ କଥା। କାହାକୁ ଆକ୍ଚୁଆଲି ଜଜ୍ କରିବା ପୂର୍ବରୁ ସେ ଭାବିବା ଦରକାର ଯେ ମୁଁ କେତେ କ'ଣ କିଛି କରିପାରୁଛି। ଯେଉଁ କଥାଟାକୁ ନେଇକି ମୁଁ ଅନ୍ୟକୁ ଜଜ୍ କରୁଛି, କ'ଣ ସେ କାମଟା ମୁଁ କରିପାରୁଛି? ନାଇଁ ନା। ତ କିଛି ବ୍ଲଗ୍ କରିବା ତ କିଛି ଖରାପ ଜିନିଷ ନୁହଁ। ତ ମୁଁ ଆକ୍ଚୁଆଲି ଗୋଟେ ଜାଗା କଥା ଶୁଣିଥିଲି, ତ ସେଥିପାଇଁ କହୁଛି। ଲୁଣ ଦେଇଦେବା। ତ ବ୍ଲଗ୍ କରିବା ତ କିଛି ଖରାପ କଥା ନୁହଁ। ଆଉ ହଁ, ଯଦି ଅଲଗା ୱେରେ ବ୍ଲଗ୍ ବି କରୁଛନ୍ତି, ଅଲଗା ୱେରେ କେତେ ପ୍ରକାର କଣ୍ଟେଣ୍ଟ ଅଛି, ତ ଡିପେଣ୍ଡ କରେ କଣ୍ଟେଣ୍ଟ ଉପରେ, ତ ଆପଣ କେଉଁ ଟାଇପ୍ର କଣ୍ଟେଣ୍ଟ ନେଇ କରୁଛନ୍ତି। ତ ମୁଁ ଯଦି ବାସ୍, ହଁ, ମୁଁ ଏଇଟା କଲି, ସେଇଟା କଲି, ଆଜି ବୁଲିବା ପାଇଁ ଗଲି, ଆଜି ମୋ ଛୁଆ ଦୁଷ୍ଟ ହେଉଛି ଦେଖନ୍ତୁ, ବାସ୍ ମୁଁ ନିଜକୁ ଯଦି ଖୁସି କରିବା ପାଇଁ ଯଦି କରୁଛି, ତାହେଲେ I think ସେଇଟା କାହାର ପ୍ରୋବ୍ଲେମ୍ ନ ହେବା ଦରକାର। ତ ଆମେ ଆଟ୍ ଏ ଟାଇମ୍ ଚାଉଳ ଡାଲିକୁ ବି ଆଡ଼୍ କରିନେବା, ସେ ଏକା ଟାଇମ୍ ସବୁ ଭାଜି ହେବ। ତ ଛାଡ଼ନ୍ତୁ, କ'ଣ କରିବା, କାହାର ମାଇଣ୍ଡ ସେଟ୍କୁ ତ ଆମେ ଚେଞ୍ଜ କରିପାରିବାନି। ତ ସେଥିପାଇଁ ସବୁଠୁ ବେଟର୍ ଆର୍ଗ୍ୟୁ ନ କରିକି ସବୁ ଜିନିଷକୁ ଇଗ୍ନୋର କରିନେବା। ଇଗ୍ନୋର, ବହୁତ ଜାଗାରେ ଇଗ୍ନୋର କରିବାଟା ବହୁତ ଭଲ, କିନ୍ତୁ ବେଳେବେଳେ କିଛି ଜାଗାରେ ପାଟି ଖୋଲିବାଟା ବି ଭଲ। ଓକେ, ଆମେ ଏବେ ଚାଉଳ ଡାଲିକୁ ଆଡ଼୍ କରିନେଲେ। ତାପରେ ଆମେ ଏଥିରେ କିଛି ହଳଦୀ ଦେଇଦେବା, ଗୋଟେ ଭଲସେ ମିକ୍ସ କରିନେବା। ତ ମେନ୍ ଜିନିଷ ଆଉ ଏଥିରେ ପଡ଼ିବ ଯେଉଁ ଟମାଟୋ। ଟମାଟୋ ରେଟ୍ ତ ଆଜିକାଲି କେତେ ଆପଣ ଜାଣୁଛନ୍ତି। ହେଲେ କ'ଣ କରିବା, ଯେହେତୁ ଖାଇବାରେ କିଛି କିଛି ତ ପକାଇବାକୁ ପଡ଼ିବ, ତାଙ୍କ ଟେଷ୍ଟ ନ ଆସିବ। ତ କ'ଣ କରିବା, ଯେତେ ରେଟ୍ ହଉ, ଅଳ୍ପ ହଉ ପଛେ ଆମେ ସେଟା ପକାଇବା। ତ ମୁଁ ଯାଏ ଟମାଟୋ ନେଇ ଆସେ, ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ ତାର ଲୁକ୍ଟା। ଏମିତି ଡାଲି, ଚାଉଳ, ପରିବା, ପିଆଜ, ରସୁଣ ପକାଇ ଆଉ ଲୁଣ ହଳଦୀ ପକାଇ ତାକୁ ଏମିତି ଭଲସେ ମୁଁ ଭାଜି ନେଉଛି। ତାପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଏଇଟା ବି ପନିର ଏଇଠି କାଟିକି ରଖିଛି, ତ ଏଇଟା ପନିରଟାକୁ ଲାଷ୍ଟ ଆଡ଼୍ କରିବା। ତ ମୁଁ ଟମାଟୋ ନେଇ ଆସିଛି, ଟମାଟୋ କାଟିକି ଦେଇଦେବା। ଟମାଟୋ ରେଟ୍ ଆକ୍ଚୁଆଲି ବହୁତ, ତ ମୁଁ ଭାବିଛି ଯେ ଛାତ ଉପରେ ଆମର ଏଥର ଟମାଟୋ ଚାଷ କରିବି। ଆକ୍ଚୁଆଲି ଲଗେଇବା କଥା କିଛି କିଛି ପରିବା ଆମେ ଘରେ ଯଦି ଲଗେଇବା, ତ ଆଉ ସେଇଠୁ ତୋଳି ଖାଇବାର ମଜାଟା କିଛି ଅଲଗା। ତ କିଛି କିଛି ଲଗେଇବା ଦରକାର। ତ ମୋର ତ କଲରା ତ ଅଟୋମେଟିକ୍ ହେଉଛି, ଲଙ୍କା ବି ଲଗେଇଛି, ହେଇଯାଇଛି। ତ ଏଥିରେ ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ଦେବା। ଆଉ ଏଥିରେ ମେନ୍ ହେଉଛି ସମ୍ବର ମସଲା। ଆପଣଙ୍କ ଯଦି ସମ୍ବର ମସଲା ଥିବ ନା, ଆପଣ ସେଇଟା ନିହାତି ଆଡ଼୍ କରିବେ ଖିଚଡ଼ିରେ, ଦେଖିବେ ତା ଟେଷ୍ଟଟା ବହୁତ ଭଲ ଆସିବ। ମାନେ ଏଇଟା ବି ୱାନ୍ ଟାଇପ୍ ଗୋଟେ ସମ୍ବର ରାଇସ୍, ଯେମିତି ଚେନ୍ନାଇରେ ଯେମିତି କରନ୍ତି ସମ୍ବର ରାଇସ୍, ତ ଏଇଟା ବି ସେମିତି। ତ ଏଇଟା ଆମ ଓଡ଼ିଆରେ ଯେହେତୁ ଆମେ କରୁଛୁ, ତ ଏଇଟା ମୁଁ ଖିଚଡ଼ି, ତ ତାମିଲରେ ଯାଇକି ଏଇଟା ଖାଇଲେ ଏଇଟା ଆମର ସମ୍ବର ରାଇସ୍। ତ ମୁଁ ଏଥିରେ ସମ୍ବର ପାଉଡ଼ର ରଖିଛି। ତ ଆକ୍ଚୁଆଲି ମୋ ମାମା ଏମିତି କରେ, ତ ତାଠୁ ଦେଖିକି ମୁଁ ଏସବୁ କରୁଛି। ତ ମୁଁ ଏଇଟା 3-4 ଚାମଚ, ଛୋଟ ଚାମଚ ଯେହେତୁ ଥିଲା, ତ ମୁଁ ଏଟାକୁ ଦେଇଦେଉଛି, ଭଲସେ ମିକ୍ସ କରିଦେବି। ଆପଣଙ୍କୁ ଯଦି ଏଥିରେ କୋବି ଖାଇବାକୁ ଭଲ ଲାଗେ, ତାହେଲେ କୋବି ବି ଏଥିରେ ଆପଣ ଆଡ଼୍ କରିବେ। ତ ଏବେ ଆମର ଘିଅ ଟିକେ ଦେଇଦେବା। ଘିଅ ଡବାରେ ଅଳ୍ପ ଅଛି, ଟିକେ ଭଲ ଘିଅ ଆଣିକି ଯେତିକି ଅଛି ସେଥିରେ ଦେଇଦେବା, ଖାଇଲା ବେଳେ ଆଉ କିଛି ଘିଅ ଆଡ଼୍ କରିବା। ତ ଆପଣମାନେ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟର ଭଲସେ ଭିଡ଼ିଓ ଆଣିବା ପାଇଁ। ଆଉ ମୋର ସର୍ଟସ୍ ବି ମୁଁ ସବୁଦିନ ପକାଉଛି। ତ ଏବେ କିଛି ନୂଆ ୱେରେ ମୁଁ ସର୍ଟସ୍ କରିବା ପାଇଁ ଚେଷ୍ଟା କରୁଛି, ଯେଉଁଟା କରୁଛି। ଆଉ ତ ସେଥିପାଇଁ ମୁଁ କିଛି କିଛି ଡାୟଲଗ୍ ନିଜେ ଲେଖୁଛି ଆଉ ସେଇଟା ନିଜେ ଲେଖିକି ନିଜେ ସେଇଟା କହୁଛି। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ତାହେଲେ ଯିବେ ସର୍ଟସରେ ମୋର ସେଇଟା ଦେଖିନେବେ। ଆଉ ସପୋର୍ଟ କଲେ ଟିକେ ଆଉ ଟିକେ ଭଲ ଲାଗିବ, ଖୁସି ଲାଗିବ। ତ ଚାଲନ୍ତୁ, ଏଇଟା ତ ଆମର ଭଜା ହେଇଗଲା। ଏବେ ଆମେ କ'ଣ କରିବା? ପାଣି ଦେଇଦେବା। ତ ପାଣି ଯେହେତୁ ଆମେ ଏଇ ଗ୍ଲାସ୍ରେ ନେଇଥିଲେ ଆଉ ଏଇଟା 1.5 ନେଇଥିଲେ, ଯେହେତୁ ସବୁ ଆମେ ୟୁଜ୍ କରିଥିଲେ ଚାଉଳ ଡାଲି, ତାହେଲେ ଆମର ଯେତିକି ଆମେ ଚାଉଳ ଡାଲି ନେବା, ତାର 2 ଡବଲ୍ ଆମେ ପାଣି ନେବା। ତ ଯେହେତୁ ମୁଁ ପାଣି ଖିଚଡ଼ି କରୁଛି, ତ ଚାଉଳ ଡାଲି 1.5 ପକେଇଥିଲି, ତ ପାଣି କେତେ? 3 ଗ୍ଲାସ୍ ହେବା ଦରକାର। ତ ମୁଁ ଯେହେତୁ ପାଣି ଖିଚଡ଼ି କରିବି, ତାହେଲେ ମୁଁ ଏଠି 4 ଗ୍ଲାସ୍ ପାଣିର ୟୁଜ୍ କରୁଛି। ତ ପାଣି ନେଇଯାଉଛି। ତ ମୁଁ 4 ଗ୍ଲାସ୍ ପାଣି ନେଇଯାଇଛି, ସବୁ ଦେଇଦେବା ଏଥିରେ, ତାକୁ ମିକ୍ସ କରିନେବା। ମୁଁ ପାଣି ପକାଇ ଦେଇଛି। ଏବେ ସବୁ କଟା ହେଇଥିବା ପନିର ପକାଇଦେବା। ସବୁ ମିକ୍ସ କରିନେବା। ଆପଣ ଟିକେ ଲୁକ୍ଟା ଦେଖିଦିଅନ୍ତୁ। ଏ ଦେଖନ୍ତୁ, ଭଲସେ ମିକ୍ସ କରିନେଲେ ତାକୁ ଆମେ 3ରୁ 3ଟା ସିଟିଆକୁ ମାରିଦେବା।
ଏଇଠି ଆମର ଗୋଲୁ ମହାରାଜ ପୁଣି ବି ଶୋଇପଡ଼ିଲେ। ତ ଚାଲ, ସେ ଶୋଇବା ଭିତରେ ମୁଁ ଯେଉଁ ନୂଆ ନେଲ୍ ପଲିସ୍ଟା ଆଣିଥିଲି, ଆପଣମାନେ ଦେଖି ରଖିଥିବେ। ମୁଁ ଆକ୍ଚୁଆଲି ଧୀରେ ଧୀରେ କଥା ହେବି, କଥା ନହେଲେ ସେ ପୁଣି ଉଠିଯିବ। ତ ନୂଆ ନେଲ୍ ପଲିସ୍ ଆଣିଥିଲି, ସେଟା ଲଗେଇନି, ମୁଁ ଆଜି ଲଗେଇ ଦେଉଛି। ସବୁ ମାମାମାନେ ଏମିତି କରୁଛନ୍ତି ନା, ଛୁଆ ଶୋଇଲା ପରେ ଧୀରେ ଧୀରେ କଥା ହେଉଛନ୍ତି, ଲାଇଫ୍ଟା ପୁରା ଚେଞ୍ଜ ହେଇଯାଏ। ତ ମୁଁ ଫୁଲ୍ ଲଗେଇଦେଲା, ଦେଖୁଛି।
ଆଜିର ପାଗଟା କେମିତି ହେଇଛି ଦେଖନ୍ତୁ। ଏଇଠି କେତେ ପୁରା ମେଘ, ପୁରା ଆକାଶରେ ମେଘ ପୁରା ଘୋଟେଇଛି, ଏପଟେ ଖରା ବି ହେଉଛି। ମୋର ପୁଣି ଆଜି ଫ୍ଲପ୍ ହେଇଗଲା। ପାଣି ଖିଚଡ଼ି କରୁ କରୁ ପୁଣି ଶୁଖିଲା ଖିଚଡ଼ି ହେଇଗଲା। ତଥାପି ଟିକେ ପେଚ ପେଚ ଅଛି। ଯାହା ହେଇଛି ଖାଇ ନେବା। ସେ ଶୋଇଛି ଯେତେବେଳେ ଖାଇଦେବା।
ତ ମୁଁ ବି ଖିଚଡ଼ି ନେଇ ଆସିଛି। ଦେଖନ୍ତୁ, ପୁରା ପେଚ ପେଚ ହେଇଯାଇଛି। ଟିକେ ପନିର ଟିକେ ଦେଇ ଖାଇଦେବା। ତା ସହିତ ମୁଁ ଆଣିଛି ଏଠି ଲଙ୍କା ଆଚାର ଆଉ ଘିଅ ଯେହେତୁ ପକେଇଥିଲି, ତ ଆଉ ଏବେ ଆଡ଼୍ କରୁନି ଏକ୍ସଟ୍ରା। ଦେଖିବା। ବଢ଼ିଆ ହେଇଛି। ଗରମ ଗରମ ବର୍ଷା ପାଗକୁ ଗରମ ଗରମ ଖିଚଡ଼ି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ତା ସହିତ ଲଙ୍କା ଆଚାର। ସେ ଉଠିଯିବ, ଜଲ୍ଦି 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 ସାରିଦେବ।
ଉଠିଗଲା ଗୋଲୁ? ଗୋଲୁ ଉଠିଗଲା? ଗୋଲ, କେତେ ସମୟ ଶୋଇଛ? କେତେ ସମୟ ଶୋଇଛ? ଆଚ୍ଛା, ମାମା ପାଖ ଅଛି, ଏଇଠିକି ଅଛି, ଏଇଠିକି ଆଛ। ଇଲେ ବାବା, ମୋ ଦନା ଶୋଇ ପଇଲା। ମୋ ଗୋଲୁ କାଇଁ? ମୋ ଗୋଲୁ କାଇଁ? ବାବା, ଏ ବାବା, ହ୍ୟାଣ୍ଡସେକ୍। ୟେସ୍। ଏ ଏ କଣ କଣ ଏଇଟା? କଣ ଏଇଟା? କଣ ଏଇଟା? କଣ ଏଇଟା? କଣ ଏଇଟା? କଣ ଆଲେ ଏଇଟା? ପୁଣି ଶୋଇପଡ଼ିଲା କି? ଏଇ, ଏଠିକି ଆସ।
ତ ଏବେ ଗୋଲୁ ଉଠିଲା ପରେ ମୁଁ ଏବେ ତାକୁ ଖାଇବାକୁ ଦେଇଦେଉଛି। ସେ ଆଜି ବହୁତ ସମୟ ଶୋଇଯାଇଛି। ତ ତାପରେ ତାର ହେଲେ ଚାଲିବ, ତାର ଖେଳ ଚାଲିବ। ଏବେ ଅଲରେଡ଼ି 2ଟା ବାଜି ସାରିଲାଣି। ତ ତାକୁ ମୁଁ ସବୁ ଖାଇବାକୁ ଦେଇଦେଉଛି ଆଉ ସେ ଖାଇକି ତାର ଖେଳିବ। ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯାଇଛି, ତାହେଲେ ମୁଁ ଏଇଠୁ ଭିଡ଼ିଓଟା ଏଇଠି ପାର୍ଟ 1 କରିକି ରଖିଦେଉଛି। ଯଦି ନେକ୍ସଟ ଯଦି ଆଉ କ'ଣ କ'ଣ ହେଲା ଦିନ ସାରା, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପାର୍ଟ 2 କରିକି ଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି।